ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବହୁତ ସୁନ୍ଦର ଟପିକଟା ଆଲୋଚନା କରିବା ଦୁବ ଉପରେ, ଯେ ଦୁବ କାହିଁକି ଭଗବାନଙ୍କୁ ଅର୍ପଣ କରାଯାଏ ଏବଂ କେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଏ, କେଉଁ ଦେବାଦେବୀଙ୍କୁ ଅର୍ପଣ କରାଯାଏ ନାହିଁ। ଦୁବ କେତେ ପ୍ରକାରର, ଦୁବ ଖାଇବା ଦ୍ୱାରା କାହିଁକି ସହଜରେ ବୁଢ଼ାପା ଆସେନି, ଦୁବ କାହିଁକି ଭଗବାନଙ୍କ ଶରୀର ମାନେ କେମିତି ଭଗବାନଙ୍କ ଶରୀରରୁ ଉତ୍ପନ୍ନ ହେଇଛି ଏବଂ ଦୁବ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ, ଦୁବ ଦେହରେ କାହିଁକି ଅମୃତ ଲୁଚିକି ରହିଛି, ସବୁ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ତା ଛଡ଼ା ଦୁର୍ବାଷ୍ଟମୀ କାହିଁକି କରାଯାଏ, ଦୁର୍ବାଷ୍ଟମୀ କେଉଁ କେଉଁମାନେ କରିଛନ୍ତି, କାହିଁକି କରାଯାଏ, କେତେ ଗଣ୍ଠି ବିଶିଷ୍ଟ ଗୋଟେ ଡୋରି ବାନ୍ଧିବାକୁ ପଡ଼େ, ସବୁ ଡିଟେଲ୍ସ କହିବି ଆପଣଙ୍କୁ, ପୁରା ପ୍ରମାଣ ସହ ଆପଣଙ୍କୁ ଜଣେଇବି। ଏଇଟା ହେଉଛି ଶାସ୍ତ୍ରୀୟ ପ୍ରମାଣ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝନ୍ତୁ, କାହିଁକିନା ଏଇସବୁ ଉପରେ ଭିଡ଼ିଓ ବନେଇଲା ବେଳକୁ ମୋତେ ବହୁତ ଜିନିଷ କଲେକ୍ଟ କରିବାକୁ ମାନେ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଶୁଣିଲେ ହିଁ ବୁଝିପାରିବେ। ତ ନିହାତି ଭାବରେ ଶୁଣନ୍ତୁ। ପ୍ରଥମେ ଶୁଣନ୍ତୁ ଦୁବ କିପରି ଭଗବାନଙ୍କ ଶରୀରରୁ ଉତ୍ପନ୍ନ ହେଲେ। ତ ଯେତେବେଳେ ମହାଭାରତ ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଦୁର୍ବାଷ୍ଟମୀ ବିଷୟରେ କହିଛନ୍ତି, ସେ କହିଛନ୍ତି ଯେ ଯେତେବେଳେ ସମୁଦ୍ର ମନ୍ଥନ କରାହେଲା, ହେଲା, ତ ମନ୍ଦର ପର୍ବତକୁ ଯେତେବେଳେ ଧାରଣ କରିବା ପାଇଁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ନେଇଥିଲେ, ତ କଚ୍ଛପଙ୍କର ପିଠିଟା ହେଉଛି ଢେଉ ଭଳିଆ। ତ ଯେତେବେଳେ ମନ୍ଦର ପର୍ବତ ତା ଉପରେ ରହିଲା, ସିଏ ଏମିତି ଦୋହଲିବାକୁ ଲାଗିଲା। ତ ମାନେ ସେଇଟା ଫ୍ଲାଟ୍ ନୁହେଁ ନା, ଏମିତି ଢେଉ ଭଳିଆ, ତ ନିହାତି ରୂପେ ସିଏ ହଲିବାକୁ ଲାଗିଲା। ତ ସେଥିପାଇଁ ସମୁଦ୍ର ମନ୍ଥନ ହେବାକୁ ଯେହେତୁ ଅସୁବିଧା ହେଲା, ଭଗବାନ ନିଜର ଗୋଟେ ମହା ବିଶ୍ୱରୂପ ଧାରଣ କଲେ ଏବଂ ନିଜର ଜଙ୍ଘ ଉପରେ ମନ୍ଦର ପର୍ବତକୁ ଏମିତି କୁଣ୍ଢେଇକି ଧରିକି ବସିଲେ। ବୁଝିହେଲା? ତ ଯେହେତୁ ମନ୍ଦର ପର୍ବତକୁ ଦେବ ଏବଂ ଦାନବ ଘର୍ଷଣ କରୁଥିଲେ, ତ ତାଙ୍କର ଘର୍ଷଣ ହେବା ଦ୍ୱାରା ଯେଉଁ ଜଙ୍ଘ ଉପରେ ଭଗବାନ ତାକୁ ରଖିଥିଲେ, ସେଇଠୁ କ'ଣ ହେଲା ନା ଚୁଟି ଗୁଡ଼ା ସବୁ ଉପୁଡ଼ିବାକୁ ଲାଗିଲା। ତ ସେଇଟା ସମୁଦ୍ରରେ ଭାସି ଭାସି ଯାଇକି କୂଳରେ ଲାଗିଲା। କୂଳରେ ଯେହେତୁ ଧରିତ୍ରୀ ମାଆଙ୍କ ଶରୀରରେ ଲାଗିଲା, ତ ସେଇଠୁ ଦୁବ ଗଛର ଉତ୍ପନ୍ନ ହେଇଥିଲା। ବୁଝିପାରିଲେ? ତ ଏବେ ଜାଣିପାରୁଛନ୍ତି ଦୁବ କୌଣସି ଛୋଟିଆ ଜିନିଷ ନୁହନ୍ତି। ଦୁବ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। ଭଗବାନଙ୍କ ଶରୀରରୁ ହିଁ ଦୁବଙ୍କର ଉତ୍ପନ୍ନ ହେଇଛି। ତ ଦୁବରେ ଅମୃତ କେମିତି ଲୁଚି ରହିଛି, ସେଇଟା ଆପଣମାନେ ଜାଣନ୍ତୁ। ଯେତେବେଳେ ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା, ତ ଦେବ ଦାନବ ଯେତେବେଳେ ଯକ୍ଷ ସମସ୍ତେ ତାଙ୍କ ଭିତରେ ଗୋଟେ ମାନେ ଭିଡ଼ା ଟଣା ହେଲା, କେ ଆମେ ଅମୃତ ପିଇବୁ, ସିଏ କହିଲା ଆମେ ଅମୃତ ପିଇବୁ। ତ କିଛି ଅଂଶ ଯେତେବେଳେ ତାଙ୍କ ଭିତରେ ମାନେ ଭିଡ଼ା ଟଣା ଚାଲିଛି, ତ ମାନେ ସେ ଯେଉଁ ଅମୃତର କିଛି ଅଂଶ ଦୁବ ଉପରେ ପଡ଼ିଛି, ଛିଞ୍ଚନ ହେଇଯାଇଛି। ତ ସେଥିପାଇଁ ଅମୃତ ମାନେ ଦୁବରେ ଏବେ ବି ପର୍ଯ୍ୟନ୍ତ ଅମୃତର କିଛି ଅଂଶ ରହିଛି, ଯାହାଦ୍ୱାରା କି ଦୁବକୁ ସମସ୍ତ ପୂଜାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଯେତେ ଦେବତା ଅଛନ୍ତି, ଗଣେଶଙ୍କୁ ତ ଦୁବ ଅତ୍ୟନ୍ତ ପ୍ରିୟ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେତେ ଦେବତା ଅଛନ୍ତି ସମସ୍ତଙ୍କୁ ଦୁବ ଅର୍ପଣ କରାଯାଇଥାଏ। କିନ୍ତୁ ଯେତେ ଦେବୀ ଅଛନ୍ତି ସମସ୍ତଙ୍କୁ ଦୁବ ଅର୍ପଣ କରାଯାଇଥାଏ, କେବଳ ମା ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଇ ନାହିଁ, କରାଯାଇନଥାଏ। ଯେମିତି ଭଗବାନ ବିଷ୍ଣୁଙ୍କୁ ଅକ୍ଷତ ଅର୍ପଣ କରାଯାଏନି, ଯେମିତି ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରାଯାଏନି, ସେଇଭଳି ମା ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ, ଯେଉଁଟାକି ଶାସ୍ତ୍ରୀୟ ମତ। ବୁଝିପାରିଲେ? ତ ଯେହେତୁ ଭଗବାନ ବିଷ୍ଣୁଙ୍କର ଚୁଟିରୁ ଦୁବଙ୍କର ଉତ୍ପନ୍ନ ହୋଇଛି ଏବଂ ସେଥିରେ ଅମୃତର କିଛି ଅଂଶ ବି ରହିଛି, ତେଣୁ ଏପଟେ ଦୈବ୍ୟ ଗୁଣ, ଏପଟେ ଅମୃତ, ଉଭୟ ଦୁବରେ ରହିଛି। ତେଣୁ ଦେବତାମାନଙ୍କର ଯେତେବେଳେ ବନ୍ଦନା କରାଯାଇଥାଏ, ଦୁବରେ ବନ୍ଦନା କରାଯାଇଥାଏ, ତାହା ସହିତ ସମସ୍ତ ଦେବତାମାନଙ୍କୁ ମଧ୍ୟ ଦୁବ ଅର୍ପଣ କରାଯାଇଥାଏ। ତ ସେହିପରି ଗଣେଶ ପୁରାଣରେ ବର୍ଣ୍ଣିତ ଅଛି ଅନଳାସୁର ହେଲା, ଅନଳ ମାନେ ନିଆଁ। ଅନଳାସୁର ବୋଲି ଗୋଟେ ଦୈତ୍ୟ ଥିଲା, ଯିଏକି ସବୁବେଳେ ନିଆଁ ପିଣ୍ଡୁଳା ଭଳିଆ ଚାଲୁଥିଲା। ନିଆଁ ପିଣ୍ଡୁଳା ତ ପୁରା ସିଏ ଆଉ ତ ଯୁଆଡ଼େ ଯାଉଥିଲା ସିଆଡ଼େ ପୋଡ଼ି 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 ଜଳି ଯାଉଥିଲା, ସିଆଡ଼େ ଭସ୍ମ ହେଇଯାଉଥିଲା। ତ ସବୁ ଦେବତାମାନେ ତାର ପ୍ରକୋପରେ ମାନେ ଭୟଭୀତ ହୋଇ, ଆତଙ୍କିତ ହୋଇ ଭଗବାନ ଗଣେଶଙ୍କ ପାଖରେ ଯାଇକି ଶରଣାପନ୍ନ ହେଲେ। ତ ଗଣେଶଜୀ କ'ଣ କଲେ, ଦୈତ୍ୟକୁ ମାନେ ଅନଳାସୁରକୁ ଧ୍ୱଂସ କରିବା ପାଇଁ, ତାଙ୍କର ବିନାଶ କରିବା ପାଇଁ ତାକୁ ସେ କ'ଣ କଲେ ନା ଗିଳି ଦେଇଥିଲେ। ଯେମିତି ହନୁମାନଜୀ ସୂର୍ଯ୍ୟଦେବଙ୍କୁ ଲଡ଼ୁ ଭାବିକି ଗିଳି ଦେଇଥିଲେ, ତ ଗଣେଶଜୀ କ'ଣ କଲେ ନା ଅନଳାସୁରକୁ ସମସ୍ତଙ୍କ ତାଙ୍କର ପ୍ରକୋପରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ତାକୁ ମଧ୍ୟ ଗିଳି ଦେଇଥିଲେ। ତ ତାଙ୍କ ପେଟ କ'ଣ ହେଇଥିଲା ନା ବହୁତ ଜୋରେ ପୋଡ଼ିଥିଲା, ଯେହେତୁ ସେଇଟା ନିଆଁ ପିଣ୍ଡୁଳା ଥିଲା, ତ ତାକୁ ଗିଳିଦେବା ଦ୍ୱାରା ଭଗବାନ ଗଣେଶଙ୍କର ପେଟ ନା ପୁରା ପୋଡ଼ିବାକୁ ଲାଗିଲା। ତାପରେ କ'ଣ ହେଇଛି ନା କଶ୍ୟପ ଋଷି ଯିଏ ଥିଲେ, ତ ସିଏ କ'ଣ କରିଥିଲେ ନା ଦୁବରେ 21ଟି ଗଣ୍ଠି ପକେଇକି, ହେଲା, 21ଟି ଗଣ୍ଠି ପକେଇକି ହଁ ଗଣେଶଜୀଙ୍କୁ ଖାଇବାକୁ ଦେଇଥିଲେ। ତ ସେଇ 21ଟି ଗଣ୍ଠି ବିଶିଷ୍ଟ ଯେଉଁ ମାନେ ଋଷି କଶ୍ୟପ ଦେଇଥିଲେ, ତ ତାକୁ ଖାଇବା ଦ୍ୱାରା ତାଙ୍କର ପେଟରେ ଯେଉଁ ପୋଡ଼ା ଜଳା ହେଉଥିଲା ସେସବୁ ଭଲ ହେଇଯାଇଥିଲା। ଦୁବରେ ନା ବହୁତ ରୋଗ ଭଲ ହେଇଯାଇଥାଏ। ଦୁବରେ ରକ୍ତ, ପିତ୍ତ, ଖୁଜଲି ଏସବୁ ରୋଗ ଭଲ ହେଇଯାଇଥାଏ। ଏବଂ ତା ଛଡ଼ା ଦୁବ ତିନି ପ୍ରକାର କଲର୍ ମିଳିଥାଏ। ଗୋଟେ ହେଉଛି ନୀଳବର୍ଣ୍ଣ, ଗୋଟେ ହେଲା ଶ୍ୱେତବର୍ଣ୍ଣ, ଗୋଟେ ହେଲା ଗଣ୍ଡବର୍ଣ୍ଣ। ତିନି ପ୍ରକାର କଲର୍ ମିଳିଥାଏ। ତ ଦୁଇଟା କଲର୍ ମୁଁ ଦେଖିଛି, ନୀଳବର୍ଣ୍ଣ, ଶ୍ୱେତବର୍ଣ୍ଣ ଦେଖିଛି। ଏବଂ ଯେଉଁଟାକି ମୋ ହଜବେଣ୍ଡଙ୍କର ଦେହ ଖରାପ ହେଲା ବେଳେ ମୁଁ ନିଜେ ଦୁବ ବାଟିକି ତାଙ୍କୁ ଖାଇବାକୁ ଦେଇଛି।
ଶ୍ୱେତବର୍ଣ୍ଣ ଦୁବ ତାଙ୍କୁ ଜଣେ କହିଥିଲେ, ଶ୍ୱେତବର୍ଣ୍ଣ ଦୁବଟା ବହୁତ ଭଲ ହୋଇଥାଏ। ମାନେ ଯେଉଁ କେଉଁ ରୋଗ ପାଇଁ କ'ଣ, କେଉଁଠି ନୀଳବର୍ଣ୍ଣ ଲାଗିଥାଏ, କେଉଁଠି ଶ୍ୱେତବର୍ଣ୍ଣ ଲାଗିଥାଏ। ତ ମୋତେ ଯିଏ କହିଥିଲେ ଆୟୁର୍ବେଦିକ ମେଡ଼ିସିନ ବାଲା, ସିଏ କହିଥିଲେ ଶ୍ୱେତବର୍ଣ୍ଣ ଦୁବ ଆଣିକି ତାକୁ ଦେବାକୁ। ସେ ଶ୍ୱେତବର୍ଣ୍ଣ ଦୁବ, ସେଥିରେ ଗୋଲମରିଚ, ମହୁ, ଆଉ କିଛି ମିଶୁଥିଲା, ମୋର ବୋଧହୁଏ ମନ ନାହିଁ। ତ ଏମିତି ଇଏ କରିକି ତାଙ୍କୁ ବଟା ହେଇକି ଦିଆଯାଇଥିଲା। ବହୁତ ଦିନ ଖାଇଛନ୍ତି, ମାସେ ପରେ ହେବ ଖାଇଛନ୍ତି। ତ ଦୁବରେ ନା ଅମୃତ ଅଂଶ ରହିଛି ଓ ବହୁତ ଔଷଧୀୟ ଗୁଣ ରହିଛି। ତ ଦୁବ ଖାଇବା ଦ୍ୱାରା ସହଜେ କୁହନ୍ତି ଯେ, ଯେଉଁଟାକି ଶାସ୍ତ୍ରରେ ବର୍ଣ୍ଣିତ ଅଛି, ସହଜେ କୁହନ୍ତି ଯେ ମାନେ ଶୀଘ୍ର ବୁଢ଼ାପା ଆସେନି ଏବଂ ରୋଗ ତ ତାଠୁ 100 ଗୁଣରେ, ମାନେ 100 କୋଷରେ ଦୂରେଇକି ରୁହେ। ତ ଦୁବ କ'ଣ କିଏ ଆମେ ଖାଉଛେ? ଖାଉନେ। କିନ୍ତୁ ଦୁବରେ ବହୁତ ଔଷଧୀୟ ଗୁଣ ରହିଛି। ଏବେ ଆପଣ ଜାଣିଲେ ଦୁବ ଦ୍ୱାରା କେଉଁ କେଉଁ ରୋଗ ଭଲ ହେଉଛି। ଏବେ ଚାଲନ୍ତୁ ଜାଣିବା ଦୁବ ଦ୍ୱାରା କାହିଁକି ଗଣେଶଜୀଙ୍କୁ ପୂଜା କରାଯାଇଥାଏ ଏବଂ ଦୁବ ଦେବା ଦ୍ୱାରା ଗଣେଶଜୀଙ୍କୁ ମାନେ କ'ଣ କ'ଣ ଫଳ ମିଳିଥାଏ, ସେ ସବୁ ଠିକ୍ରେ ଶୁଣନ୍ତୁ। ପ୍ରଥମେ ମିଥିଳା ନରେଶଙ୍କୁ ଗୋଟେ ଗର୍ବ ହୋଇଯାଇଥିଲା କି ମୁଁ ସମସ୍ତଙ୍କ ପେଟ ଭରିଦେବି। ତାଙ୍କର ଗୋଟେ ଗର୍ବ ହେଇଯାଇଥିଲା, ମୁଁ ସମସ୍ତଙ୍କୁ ଭରିଦେବି, ମୁଁ ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ସନ୍ତୁଷ୍ଟ କରିଦେବି। ତ ଗଣେଶଜୀ ତାଙ୍କର ଗର୍ବ ଖଣ୍ଡନ କରିବା ପାଇଁ ନିଜେ ବ୍ରାହ୍ମଣ ରୂପ ଧାରଣ କରିକି ତାଙ୍କ ରାଜଭବନକୁ ଆସିକି ପହଞ୍ଚିଥିଲେ ଏବଂ ତାଙ୍କୁ ଖାଇବା ପାଇଁ କହିଥିଲେ। ତ ଯେହେତୁ ବ୍ରାହ୍ମଣ ଗୋସାଇଁ, ତାଙ୍କୁ କିଏ ବା ଅନାଦର କରିପାରିବ? ତେଣୁ ସଙ୍ଗେ ସଙ୍ଗେ ତାଙ୍କର ଖାଇବାର ବ୍ୟବସ୍ଥା କରାଗଲା। ତାଙ୍କୁ ଯେତେ ଦେଉଥାନ୍ତି, ଯେତେ ଦେଉଥାନ୍ତି, ସେ ଖାଇ ଚାଲିଥାନ୍ତି, ଖାଇ ଚାଲିଥାନ୍ତି, କିନ୍ତୁ ତାଙ୍କର ପେଟ ଭରୁନଥାଏ। ଏପଟେ ତାଙ୍କର ଖାଇବା ଯାହା ବି ଖନ୍ଦାଶାଳରେ ରହିଥିଲା ତାଙ୍କର, ତ ସବୁ ସରି ଆସିଲାଣି, କିନ୍ତୁ ତାଙ୍କ ପେଟ ଭରୁନି। ତ ସେଇଠି ସରି ଆସିଲାଣି ନୁହେଁ, ସରି ଅଲରେଡ଼ି ଗଲାଣି, ବୁଝିପାରିଲେ ନା? ସେ ଯାଇକି ମିଥିଳା ନରେଶ ଯିଏ ଗୋଡ଼ ତଳେ ପଡ଼ିଗଲେ, କହିଲେ, ବ୍ରାହ୍ମଣ ଗୋସାଇଁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଭାବୁଥିଲି ଯେ ମୁଁ ସମସ୍ତଙ୍କ ପେଟ ଭରିଦେବି, କିନ୍ତୁ ମୁଁ ହାରିଗଲି। ତ ଏଇଠି ମୋତେ କ୍ଷମା କରିଦିଅନ୍ତୁ। ଯେହେତୁ ସେ ଆଉ ଖାଇବାକୁ ଦେଇପାରିଲେନି, ଏଇଟା ଭଗବାନଙ୍କର ଗୋଟେ ଲୀଳା, ତ ତାଙ୍କର ଗର୍ବ ଖଣ୍ଡନ ହେବ। ତ ତାପରେ ଗଣେଶଜୀ କହିଲେ, ମୋ ପେଟ ତ ପୁରିନି, ତ କ'ଣ କରିବେ? ସେଇ ଗ୍ରାମରେ ଗୋଟେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ତ୍ରିଶିରସ, ହେଲା। ତ ସେଇ ବ୍ରାହ୍ମଣଙ୍କ ଘରକୁ ଯାଇକି ପହଞ୍ଚିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ହେଲା ବିରୋଚନା। ତ ତାଙ୍କ ଘରେ ଯାଇକି କହିଲେ ଯେ ଭିକ୍ଷା ମାଗିଲେ, ମୋତେ କିଛି ଖାଇବାକୁ ଦିଅ। ତ ସିଏ ଗରିବ ଯେ ଗରିବ କହିଲେ ନଚଳେ, ତାଙ୍କ ଘରେ ଖାଇବାକୁ କିଛି ନାହିଁ, ବହୁତ ଗରିବ ସିଏ। ତ ଯେହେତୁ ବ୍ରାହ୍ମଣ ଆସିକି ଭିକ୍ଷା ମାଗୁଛନ୍ତି, ତାଙ୍କୁ ତ ଖାଲି ହାତରେ ଫେରାଇ ପାରିବେନି। ତ ତାଙ୍କ ସ୍ତ୍ରୀ କ'ଣ କଲେ, ସାଙ୍ଗେ ସାଙ୍ଗେ ଯାଇକି ବାରିପଟୁ କିଛିଟା ଦୁବ ଛିଡ଼େଇ ଆଣିକି କହିଲେ, ଆମ ପାଖରେ କିଛି ବି ନାହିଁ, ତ ଏଇ ଦୁବ ଯୋଡ଼ିଏ ଅଛି, ଆପଣ ଖାଇ ନିଅନ୍ତୁ। ତ ଗଣେଶଜୀ କହିଲେ, ଯେହେତୁ ମୁଁ ଭୋକିଲା ଅଛି, ଭୋକିଲା ଲୋକକୁ ଆପଣ ଯାହା ବି ଦେବେ ସେ ଶ୍ରଦ୍ଧାର ସହିତ ଖାଇବେ। ତ ଭଗବାନଙ୍କର ଏଇଟା ଗୋଟେ ଲୀଳା। ତ କ'ଣ କରିଥିଲେ ଯେ ସେଇଠି ସେ ଦୁବ ଖାଇ ଦେଇଥିଲେ ଏବଂ କହିଥିଲେ ଯେ ଓହ, କି ଶାନ୍ତି, ମୋ ପେଟ ପୁରା ଭରିଗଲା। ତ ସେତିକି ଖାଇକି ତାଙ୍କ ପେଟ ଭରି ଯାଇଥିଲା। ତ ଏଇଠି ଆପଣଙ୍କୁ କାହିଁକି ମୁଁ ଏକଥା କହିଲି, ଯେତେବେଳେ ବି ଦୁବ ଆପଣ ମାନେ ଗଣେଶଜୀଙ୍କୁ ଅର୍ପଣ କରିବେ, ତ ଦୁବରେ ହିଁ ମାନେ ଗଣେଶଜୀ ତୃପ୍ତ ହେଇଯାଇଥାନ୍ତି। ଆମେ ଅନ୍ୟ କିଛି ଦେଲେ, ଏମିତି ପ୍ରସାଦ ଯାହା ବି ଅର୍ପଣ କରିବା, ହଁ, ଆମେ ପୂଜା କରିବା ସତ, କିନ୍ତୁ ପ୍ରକୃତରେ ଗଣେଶଜୀଙ୍କୁ ଦୁବ ଦେବା ଦ୍ୱାରା ଗଣେଶଜୀ ତୃପ୍ତ ହେଇଯାଆନ୍ତି। ଏବଂ ଯେତେବେଳେ ବି ଆପଣ ଦୁବ ଅର୍ପଣ କରିବେ, ସେତେବେଳେ ଆପଣ କହିବେ ଯେ ହେ ଗଣେଶଜୀ, ମୋ ପାଖରେ ବେଶୀ କିଛି ନାହିଁ, ମୁଁ ଅକିଞ୍ଚନ, ମୁଁ ଆପଣଙ୍କୁ କ'ଣ ବା ଦେଇପାରିବି, ତ ଏଇ ଦୁବ ଦ୍ୱାରା ଆପଣ ସନ୍ତୁଷ୍ଟ ହେଇଯାଆନ୍ତୁ, ଆପଣ ତୃପ୍ତ ହେଇଯାଆନ୍ତୁ। ତ ଏତିକି କହିକି ଆପଣ ଦୁବ ଅର୍ପଣ କରିବେ, ବହୁତ ଫଳପ୍ରଦ। ମାନେ ଏଇଟା, ଏ ଯେଉଁ କଥାଟା କହିଲେ, ଏଇଟା ଭାବର କଥା କିଛି ନୁହେଁ। ଆପଣ ଆପଣଙ୍କ ଭାବ ଦ୍ୱାରା ଯାହା ବି କିଛି କହିପାରିବେ। ତ ନିଶ୍ଚିନ୍ତ ଭାବରେ ଗଣେଶଙ୍କୁ କେବଳ ଦୁବ ଦ୍ୱାରା ହିଁ ଆପଣ ତୃପ୍ତ କରାଇ ପାରିବେ, ବହୁତ ଶାନ୍ତି ସେ ହେଇଥାନ୍ତି। ତ ତେଣୁକରି ଗଣେଶଙ୍କୁ ଦୁବ ଅର୍ପଣ କରାଯାଇଥାଏ। ଏଥରକ ବୁଝିପାରିଲେ ନା? ତ ଏଇଠି ଜାଣିଥାନ୍ତୁ, ଦୁର୍ଗାଷ୍ଟମୀ ବି କରାଯାଇଥାଏ। ଭାଦ୍ରବ ମାସର ଶୁକ୍ଳ ପକ୍ଷର ଅଷ୍ଟମୀ ତିଥିରେ ଦୁର୍ଗାଷ୍ଟମୀ ପୂଜା କରାଯାଇଥାଏ। ଏହି ପୂଜାରେ ଯେଉଁ ଯେମିତିକି ଅନନ୍ତ ବ୍ରତ 14 ଗଣ୍ଠି ଥାଏ, ଦୁର୍ଗାଷ୍ଟମୀରେ 8ଟା ଗଣ୍ଠି ରହିଥାଏ, ହେଲା। ଯେଉଁ ଡୋରିଟା କରାଯାଇଥାଏ, 8ଟା ଗଣ୍ଠି ରହିଥାଏ ଏବଂ ତାକୁ ସ୍ତ୍ରୀ ଲୋକମାନେ ବାମ ହାତରେ ଧାରଣ କରିଥାନ୍ତି। ଏବଂ ଦୁର୍ଗାଷ୍ଟମୀ କରିବା ଦ୍ୱାରା ଦିବ୍ୟ ସନ୍ତାନ ପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ବର୍ଣ୍ଣିତ ଅଛି କି ଗୌରୀ, ରତି, ଲକ୍ଷ୍ମୀ, ସରସ୍ୱତୀ, ଗଙ୍ଗା, ଆଦିତି, ଇନ୍ଦୁମତୀ, ସୁଶୀଳା, ମନ୍ଦୋଦରୀ, ଚଣ୍ଡିକା, ମାୟା, ରେବତୀ, ଦମୟନ୍ତୀ, ସୁକେଶା, ଏମିତିକି ଅପ୍ସରାମାନେ ଯେମିତିକି ରମ୍ଭା, ମେନକା, ଉର୍ବଶୀ, ଏମାନେ ବି ଦୁର୍ଗାଷ୍ଟମୀ ବ୍ରତ କରିଥିଲେ ଏବଂ ସେମାନେ ବି ତାର ଫଳ ପାଇଥିଲେ। ତ ଯେତିକି ଯାହା ଥିଲା ଦୁବ ବିଷୟରେ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ଚେଷ୍ଟା କରିଛି। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଉପକାରୀ ହେଇପାରିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଭଲ ଲାଇକ୍ ଗୋଟେ କରିଦେବେ। ତ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଠାକୁରଙ୍କ ଉପରେ ଯାହା ବି କଥା ଅଛି ଆମ ଶାସ୍ତ୍ର ପୁରାଣକୁ ନେଇକି, ତାହା ସମସ୍ତେ ଜାଣିବା ଦରକାର। ଖାଲି ଯେ ଆମେ ପୂଜା କରୁଛେ ତାହା ନୁହେଁ, ତା ବିଷୟରେ ବି ଆମର ମାନେ ଟେକ୍ନିକ୍ କଥା ଜାଣିବା ଦରକାର, ଯେଉଁଟାକି ଆମକୁ ପୂଜା କରିବା ସମୟରେ ଗୋଟେ ଆତ୍ମସନ୍ତୁଷ୍ଟି ମିଳିଥାଏ। ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଏସବୁ ବିଷୟରେ।
ଆମ ପୋଥି ପୁରାଣ ହେଉ, ଆମ ଶାସ୍ତ୍ର ହେଉ, ଆମ ଧର୍ମଗ୍ରନ୍ଥ ହେଉ, ସବୁକିଛି ଆମର ଜାଣିବାର ଅଧିକାର ଅଛି ଏବଂ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।